କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ଶିରିବେଡା ପିଏମଶ୍ରୀ ବିଦ୍ୟାଳୟ ହଷ୍ଟେଲର ୩୫ ଜଣ ଅନ୍ତେବାସୀ ପେଟ ବ୍ୟଥାରେ ଆକ୍ରାନ୍ତ ହୋଇଥିବାରୁ ବୈପାରିଗୁଡା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ହଷ୍ଟେଲ ଅନ୍ତେବାସୀ ରାତ୍ରି ଭୋଜନ ପରେ ଶୋଇବାକୁ ଯାଇଥିଲେ। ରାତି ପ୍ରାୟ ସାଢେ ୯ଟା ବେଳେ କିଛି ପିଲା ପେଟ ବ୍ୟଥା ହେଉଥିବା ରୋଷେୟାଙ୍କୁ ଜଣାଇଥିଲେ। କ୍ରମଶଃ ହଷ୍ଟେଲର ଅଧିକାଂଶ ପିଲାଙ୍କ ପେଟ ବ୍ୟଥା ହେଉଥିବା ଜଣାଇବା ପରେ ପ୍ରଧାନ ଶିକ୍ଷକ କୁଳମଣି ଜେନା ତିନୋଟି ବୋଲେରୋ ଗାଡ଼ିରେ ୩୫ ଜଣ ଅନ୍ତେବାସୀଙ୍କୁ ବୈପାରିଗୁଡା ମେଡିକାଲରେ ଭର୍ତ୍ତି କରିଥିଲେ। ବୈପାରିଗୁଡା ଏବଂ ରାମଗିରି ଡାକ୍ତରୀ ଦଳ ଶିରିବେଡା ପିଏମଶ୍ରୀ ବିଦ୍ୟାଳୟର ହଷ୍ଟେଲରେ ପହଞ୍ଚି ବାକି ୬ ଜଣ ପିଲାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଡାକ୍ତରଙ୍କୁ ପଚାରିବାରୁ ପରୀକ୍ଷା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପ୍ରକାଶ କରିଥିଲେ।
ପିଲାମାନଙ୍କୁ ଦେଖିଲୁ, ଟିକେ ଖାଇଲା ପରେ ପେଟ ବ୍ୟଥା ଟିକେ ଆରମ୍ଭ ହେଲା। ଇମିଡ଼ିଏଟ୍ ଆମେ ନେଇ ଆସିଲୁ ହସ୍ପିଟାଲ, ବୈପାରିଗୁଡ଼ା ହସ୍ପିଟାଲ।
କେତେ ଖଣ୍ଡେ ପିଲା ଆସିଥିଲେ?
ଆଉ ପ୍ରକୃତରେ ସେ ୧୦ଟା ପିଲାଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା, ପେଟ ବ୍ୟଥା ଟିକେ ଅଧିକ ହେଲା। ତାପରେ ଆଉ ଦେଖିଲୁ ଯେ ଆଉ କାହାକୁ ହବ କାଳେ କେମିତି ବୋଲି ଆମେ ସେଥିପାଇଁ ପ୍ରାୟ ଗୋଟେ ୩୦ ପିଲାଙ୍କୁ ନେଇ ଆସିଲୁ।
ଆଜ୍ଞା, ସ୍କୁଲକୁ ଟିମ୍ ପଠେଇଛନ୍ତି କି?
ହଁ, ପଠେଇଛୁ। ଡାଉଟ୍ ଲାଗୁଛି ତ ସେଥିପାଇଁ ପଠେଇ ଦେଇଛୁ।
ଆଉ କେତେ ଖଣ୍ଡେ ଥିବେ ପିଲା ସବୁ?
ସେମିତି ତ ମୁଁ ତ ଏଠି ହସ୍ପିଟାଲରେ ଅଛି, କହିପାରିବିନି, କିନ୍ତୁ ପ୍ରାୟ ଥିବେ, ଗୋଟେ ୬ ଜଣ ପିଲା ଥିଲେ ବୋଲି ଶୁଣିବାକୁ ପାଇଲି।
ଆଜ୍ଞା, କେଉଁ ଟିମ୍ ଯାଇଛନ୍ତି?
ଆମର ବୈପଡ଼ା ମେଡ଼ିକାଲ ଟିମ୍ରେ ଯାଇଛନ୍ତି ଆଉ ରାମଗିରି।
କୋରାପୁଟ ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।